ଭାରତୀୟ ରେଳ ଚଳାଉଛି ମନ୍ଥର ଟ୍ରେନ୍। ଟ୍ରେନ୍ର ବେଗ ଘଣ୍ଟା ପ୍ରତି 10 କିଲୋମିଟର। ତାମିଲନାଡୁରୁ ଚାଲୁଛି ଏହି ଟ୍ରେନ୍। ଭାରତୀୟ ରେଳବାଇକୁ ଦେଶର ଲାଇଫଲାଇନ୍ କୁହାଯାଏ। ଦେଶର ଜନସଂଖ୍ୟାର ଏକ ବଡ଼ ଅଂଶ ଦୈନିକ ଟ୍ରେନ୍ରେ ଯାତ୍ରା କରନ୍ତି। ରେଳବାଇ ବନ୍ଦେ ଭାରତ, ଦୁରନ୍ତ, ରାଜଧାନୀ ଏକ୍ସପ୍ରେସ୍ ଏବଂ ଶତାବ୍ଦୀ ଏକ୍ସପ୍ରେସ୍ ଭଳି ହାଇ ସ୍ପିଡ୍ ଟ୍ରେନ୍ ଚଳାଇଥାଏ। ତଥାପି ଆପଣ ହୁଏତ ଜାଣିନଥିବେ ଯେ ଭାରତୀୟ ରେଳ ଏକ ଟ୍ରେନ୍ ଚଳାଉଛି ଯାହାର ଗତି ସାଇକେଲ ଗତିଠାରୁ ବି ମନ୍ଥର। ଆଜିର ଯୁଗରେ ଯେଉଁଠାରେ ବିଶ୍ୱ ଦ୍ରୁତ ଗତିରେ ବଦଳୁଛି ଏବଂ ପ୍ରତ୍ୟେକ କାର୍ଯ୍ୟ ଦ୍ରୁତ ଗତିରେ କରାଯାଉଛି, ରେଳବାଇ ମଧ୍ୟ ଗତି ଦୃଷ୍ଟିରୁ ନିଜକୁ ଆଗକୁ ବଢ଼ାଉଛି। ଭାରତରେ ଏପରି ଅନେକ ରେଳ ପ୍ରକଳ୍ପ ଅଛି ଯାହା ସେମାନଙ୍କର ଗତି ବଢ଼ାଇବାକୁ କାର୍ଯ୍ୟ କରୁଛନ୍ତି। ଏ ସମ୍ପର୍କରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଲଞ୍ଚ କରାଯାଇଛି ଏବଂ ବୁଲେଟ୍ ଟ୍ରେନ୍ରେ ମଧ୍ୟ କାମ ଚାଲିଛି। ଏହି ସମୟରେ ଭାରତରେ ଏକ ଟ୍ରେନ୍ ମଧ୍ୟ ଅଛି ଯାହା ବହୁତ ମନ୍ଥର ଏବଂ ଏହା ଏବେ ମଧ୍ୟ ଚାଲୁଛି। ବାସ୍ତବରେ ତାମିଲନାଡୁର ଏକ ଟ୍ରେନ୍ ବହୁତ ମନ୍ଥର ଗତି କରେ ଏବଂ ଅଧିକ ଦୂରତା ଅତିକ୍ରମ କରେ ନାହିଁ। କମ୍ ଦୂରତା ଅତିକ୍ରମ କରିବାକୁ ବହୁତ ସମୟ ମଧ୍ୟ ନେଇଥାଏ। ମେଟ୍ଟୁପାଲାୟମ ଉଟି ନୀଳଗିରି ଯାତ୍ରୀବାହୀ ଟ୍ରେନ୍ ହେଉଛି ଭାରତର ସବୁଠାରୁ ମନ୍ଥର ଟ୍ରେନ୍, ଯାହାକି 10 କିଲୋମିଟର ବେଗରେ ଚାଲିଥାଏ। ଏହା ଭାରତର ଦ୍ରୁତତମ ଟ୍ରେନ୍ଠାରୁ ପ୍ରାୟ 16 ଗୁଣ ଧୀର ଅଟେ। ମେଟ୍ଟୁପାଲାୟମ ଉଟି ନୀଳଗିରି ପାସେଞ୍ଜର ଟ୍ରେନ୍ ପ୍ରାୟ 5 ଘଣ୍ଟା ମଧ୍ୟରେ 46 କିଲୋମିଟର ଦୂରତା ଅତିକ୍ରମ କରେ। ଏଥିସହିତ ଏହାର ମନ୍ଥର ଗତି ପଛର କାରଣ ହେଉଛି ଏହା ପାହାଡ଼ ଅଞ୍ଚଳରେ ଚାଲିଥାଏ। ବାସ୍ତବରେ ଦାର୍ଜିଲିଂ ହିମାଳୟ ରେଳବାଇର ସମ୍ପ୍ରସାରଣ ଭାବରେ ଏହି ଟ୍ରେନ୍କୁ ମିଳିତ ଜାତିସଂଘର ସଂସ୍ଥା ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ସ୍ଥାନ ଭାବରେ ଘୋଷଣା କରାଯାଇଛି। ୟୁନେସ୍କୋ ୱେବସାଇଟ୍ ଅନୁଯାୟୀ ନୀଳଗିରି ମାଉଣ୍ଟେନ୍ ରେଳପଥ ନିର୍ମାଣ ପାଇଁ ପ୍ରଥମେ 1854 ମସିହାରେ ପ୍ରସ୍ତାବ ଦିଆଯାଇଥିଲା, କିନ୍ତୁ ପାର୍ବତ୍ୟ ସ୍ଥାନର ଅସୁବିଧା ହେତୁ 1891 ମସିହାରେ କାର୍ଯ୍ୟ ଆରମ୍ଭ ହୋଇ 1908 ମସିହାରେ ଶେଷ ହୋଇଥିଲା। ୟୁନେସ୍କୋ ଏହା ମଧ୍ୟ କହିଛି ଯେ ଏହି ରେଳ 326 ମିଟରରୁ 2203 ମିଟର ଉଚ୍ଚରେ ପହଞ୍ଚିଛି, ଯାହା ସେହି ସମୟର ଅତ୍ୟାଧୁନିକ ଜ୍ଞାନକୌଶଳକୁ ପ୍ରତିପାଦିତ କରିଥାଏ। ଆଇଆର୍ସିଟିସି ଅନୁଯାୟୀ 46 କିଲୋମିଟର ଯାତ୍ରା ସମୟରେ ଟ୍ରେନ୍ ଅନେକ ଟନେଲ ଏବଂ 100ରୁ ଅଧିକ ବ୍ରିଜ୍ ଦେଇ ଗତି କରିଥାଏ। ପଥୁରିଆ ଭୂମି, ଚା ବଗିଚା, ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ଟ୍ରେନ୍ର ଯାତ୍ରାକୁ ବହୁତ ସୁନ୍ଦର କରିଥାଏ। ସବୁଠାରୁ ଚମତ୍କାର ଦୃଶ୍ୟ ମେଟ୍ଟୁପାଲାୟମରୁ କୁନ୍ନୁର ପର୍ଯ୍ୟନ୍ତ ରହିଛି। ନୀଳଗିରି ମାଉଣ୍ଟେନ୍ ରେଲୱେ ମେଟ୍ଟୁପାଲାୟମରୁ ଉଟି ପର୍ଯ୍ୟନ୍ତ ଦୈନିକ କାର୍ଯ୍ୟ କରେ। ଏହି ଟ୍ରେନ୍ ମେଟ୍ଟୁପାଲାୟମରୁ ସକାଳ 7ଟା 10ରେ ଛାଡ଼ି ମଧ୍ୟାହ୍ନ 12ଟାରେ ଉଟିରେ ପହଞ୍ଚିଥାଏ। ଆଇଆର୍ସିଟିସି କହିଛି ଯେ ପ୍ରତ୍ୟାବର୍ତ୍ତନ ଯାତ୍ରା ସମୟରେ ଟ୍ରେନ୍ଟି ଉଟିରୁ ଅପରାହ୍ନ 2ଟାରୁ ଆରମ୍ଭ ହୋଇ ମେଟ୍ଟୁପାଲାୟମରେ 5ଟା 35ରେ ପହଞ୍ଚିଥାଏ। ଏହି ମାର୍ଗର ମୁଖ୍ୟ ଷ୍ଟେସନଗୁଡ଼ିକ ହେଉଛି କୁନ୍ନୁର, ୱେଲିଂଟନ, ଅରବାଙ୍କୁଡୁ, କେଟି ଏବଂ ଲଭଡେଲ୍। ଟ୍ରେନ୍ରେ ଉଭୟ ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀର ସିଟ୍ ରହିଛି। Bureau report, Rising Odisha.